ଆପଣ ଯେତେ ବି ଆଜ୍ଞା ପାପ, ପୁଣି ଆପଣ କହିବେ ପାପ କ'ଣ ନା, ଯେପର୍ଯ୍ୟନ୍ତ ମୁଁ ଯେଡ଼େ ବଡ଼ ଭୁଲ କରେ, ଯଦି ମୁଁ କହିନି ସେଇଟା ପାପ ବୋଲି, ସେଇଟା ପାପ ନୁହଁ। କହିଲେ କେମିତି କଥା? ପାପ ଆପଣ ଯେଉଁଟା ନିୟମ, ଯେଉଁଠି ଏଣ୍ଟ୍ରି ଲେଖା ହେଇଛି ଆପଣ ସେଇଠି ଯିବେ। ଏଣ୍ଟ୍ରିରେ ଗଲେ ଆପଣଙ୍କୁ ଫାଇନ୍ ପଡ଼ିବନି, ସେଇଟା ପାପ ନୁହଁ। ଆପଣ ନୋ ଏଣ୍ଟ୍ରିରେ ପ୍ରବେଶ କରିବେ ମାନେ ଆଜ୍ଞା ଫାଇନ୍ ତ ଦେବାକୁ ପଡ଼ିବ ଆପଣଙ୍କୁ।
ନିଶ୍ଚିନ୍ତ।
ଯେତେବେଳେ ନୋ ଏଣ୍ଟ୍ରି କି ଯିଏ ଯେଉଁଠି ପ୍ରବେଶ ନିଷେଧ, ସେଇଟା ହିଁ ଆଜ୍ଞା ହେଉଛି ପାପ।
ରୁଲ୍ସ ଭାଙ୍ଗିଲେ ଫାଇନ୍ ତ ଭରିବ ନା।
ଆଜ୍ଞା।
ସେଇଟା ହିଁ ହେଉଛି ପାପ। ଯେଉଁଠି ନିୟମ ରୁଲ ଭାଙ୍ଗିଗଲା ସେଇଟା ହିଁ ପାପ। ତେଣୁ ଯେତେବେଳେ ଇଏ ଗୌତମ ଋଷିଙ୍କ ଆଶ୍ରମକୁ ମୂର୍ଦ୍ଧନ୍ୟ ଲୋକମାନେ, ପଣ୍ଡିତ ବର୍ଗର ଲୋକମାନେ, ଯେଉଁମାନଙ୍କୁ ଜ୍ଞାନୀ ବର୍ଗର ଲୋକମାନେ କୁହାଯାଇଛି, ସେଇମାନେ ଯେତେବେଳେ ଆସି ପହଞ୍ଚିଗଲେ, ଋଷି ସମସ୍ତଙ୍କୁ କହିଲେ କିଛି ଚିନ୍ତା କରନି, ମୋର ଆଶ୍ରମରେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ଆପଣମାନେ ରହିପାରିବେ। ଆଶ୍ରମ ତ ଲୋକମାନଙ୍କ ପାଇଁ ହେଇଛି, ରୁହନ୍ତୁ। ଏମାନେ ସବୁ ରହିଗଲେ। ଆଶ୍ରମରେ ଯେଉଁମାନେ ଅନ୍ତେବାସୀ ଥିଲେ ସେମାନେ ସବୁ ମଧ୍ୟାହ୍ନ ସମୟରେ ଟିକେ ବିଶ୍ରାମ କରୁଥିଲେ। ବିଶ୍ରାମ ସାରି ଉଠିଲା ବେଳକୁ ଏତେ ଗୁଡ଼ା ଲୋକ କ'ଣ ଆଶ୍ରମରେ? ସବୁ କଥା ଶୁଣିଲେ। ଆଚ୍ଛା, ଋଷିଙ୍କ ଠାରୁ ଶୁଣି ସାରିଲା ପରେ ଏମାନେ ବି ଲାଗିଗଲେ, କହିଲେ ଆମେ ଟିକେ ସେବା କରିଦେବା, ଅତିଥି ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ଏମାନେ ସେବା ବି କରି ପକାଇଲେ। ତା ପରଦିନ ସକାଳୁ ଗୌତମ ଋଷି ସମିଧ ଆଣିଲେ, ଯଜ୍ଞ ଚାଲିଲା। ଇଏ ଯେଉଁ ମୂର୍ଦ୍ଧନ୍ୟ ଲୋକମାନେ, ପଣ୍ଡିତ ଲୋକମାନେ ଯାଇଛନ୍ତି, ଏମାନେ ବି ଯଜ୍ଞ ଜାଣିଛନ୍ତି। ଏମାନେ ତାଙ୍କ ସହିତ ବସି ଯଜ୍ଞ କାର୍ଯ୍ୟକ୍ରମ ଚାଲିଲା। ଯଜ୍ଞରେ ଯେତେ ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତେ ଇଦଂ ନମଃ, ଓಂ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ, ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये ଇଦଂ ନମଃ, ଓಂ ସୋମାୟ ସ୍ୱାହା ଇଦଂ ସୋମାୟ ଇଦଂ ନମଃ, ଓಂ ଭୂଃ ସ୍ୱାହା ଇଦଂ ଅଗ୍ନୟ ଇଦଂ ନମଃ, ଓಂ ଭୁବଃ ସ୍ୱାହା ଇଦଂ ବାୟବେ ଇଦଂ ନମଃ, ଓಂ ସ୍ୱଃ ସ୍ୱାହା ଇଦଂ ସୂର୍ଯ୍ୟାୟ ଇଦଂ ନମଃ। ସବୁ ଦେବତାଙ୍କୁ ଆହୁତି କରି ଚାଲିଛନ୍ତି। ଚାରିଆଡ଼େ ଯଜ୍ଞର ବାତାବରଣରେ, ମନ୍ତ୍ରର ଗୁଞ୍ଜରଣରେ ପୁରା ବାତାବରଣ ଶୁଦ୍ଧି ହେଇଯାଉଛି। ଯଜ୍ଞ କଲେ ତାର ବାତାବରଣ, ତାର ରେଡ଼ିୟସ୍ ଏତେ ଥାଏ ଯେ ପାଖାପାଖି ବାତାବରଣ ସବୁ ଶୁଦ୍ଧ ହେଇଯାଏ। ଇଏ ଯେଉଁ ଯଜ୍ଞ ପ୍ରକ୍ରିୟା ହେବା ଦ୍ୱାରା ଆଜ୍ଞା ଜଣେ ଲୋକ ଯଜ୍ଞ କଲେ, ମନେକର ମୁଁ ଆଜ୍ଞା ଜଣକୁ ଡାକିବି, ଏଡ଼ିକି ବଡ଼ ପାଟିରେ ଡାକିବି, ମନେକର ଆମ ବିଜୁ ଭାଇକି ମୁଁ ଏକା ଡାକିଲି, ଯେତିକି ଶୁଭିବ। ଆମେ 5 ଜଣ ଏକାଥରେ ଡାକିବୁ ବିଜୁ ଭାଇ, ପୁରା ଏଡ଼େ ବଡ଼ ଆୱାଜଟା ହେବ, ସେ ଯେତେ ଶୁଣି ନଥାନ୍ତେ ଧଡ଼ିକିନି ପଛକୁ ଅନେଇବେ। ଦେବତାଙ୍କୁ ଆଜ୍ଞା ସେମିତି ଯଜ୍ଞରେ ଜଣେ ଆହୁତି କଲେ ଟିକେ, କିନ୍ତୁ ଯେତେବେଳେ ଏକାଥରେ ମେଞ୍ଚେ ଲୋକ ବସି ଏକା ସାଙ୍ଗରେ ଯଜ୍ଞ ମନ୍ତ୍ର ପଢ଼ୁଛନ୍ତି, ସେ ସମୟରେ ପୁରା ଚାରିଆଡ଼େ ବାତାବରଣ ପୁରା ଏକଦମ ଶାନ୍ତ ଶାନ୍ତ ଶୁଦ୍ଧ ହେଇଯାଉଛି। ନାରଦ ଭାରି ଖୁସି ହେଇଗଲେ। ଉପରେ ଦେବତାମାନେ ଭାରି ବାହା ବାହା ପ୍ରଶଂସା କଲେ, କହିଲେ ଆହା, ଏ ଗୌତମ ଋଷିଙ୍କର ଯେଉଁ ଆଶ୍ରମରୁ ଆସି ଯାଉଛି ଏଇ ଯେଉଁ ଯଜ୍ଞର ଆମ ପାଖକୁ ହବି, ଆମେ ଭାରି ତୃପ୍ତ। ଆଉ ଇଏ ଗୌତମ ଋଷିକି ମାନିବାକୁ ପଡ଼ିବ, ଏତେ ଗୁଡ଼ା ମୂର୍ଦ୍ଧନ୍ୟ ଲୋକଙ୍କୁ ରଖିକିରି ସିଏ ସେମାନଙ୍କର ତାଙ୍କର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ଧନ୍ୟ ଧନ୍ୟ ଏ ଗୌତମ ଋଷି। ନାରଦଙ୍କୁ ତ ଏ କଥା ଆଉ ହଜମ ହେଲାନି। କହିଲେ ଯଦି ଗୌତମ ଋଷିଙ୍କୁ ଏତେ ଗୁଡ଼ା ଧନ୍ୟବାଦ ମିଳିଲା, ମୁଁ ଯାଇକି ଟିକେ କହିଦେଇକି ପଳେଇ ଆସେ। ହେଲା, ସିଏ ଟିକେ ପଳେଇ ଆଇଲେ, ନାରାୟଣ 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 କହି ଆସି ଗୌତମ ଋଷିଙ୍କ ପାଖରେ ପହଞ୍ଚିଗଲେ। ଗୌତମ ଋଷି ଦେଖିଦେଇ ବଡ଼ ଦଣ୍ଡବତ ପ୍ରଣାମ ଟିକେ କଲେ। କୁଆଡ଼େ ଆଇଲେ ଦେବର୍ଷି? ନା, କୃତାର୍ଥ ହେଇଗଲି ମୁଁ। ଆରେ ତୁମର ଯଶ କୀର୍ତ୍ତି ଏତେ ବଢ଼ିଗଲା। ଆରେ ଜାଣିଛ, ତୁମେ ଏଇ ଯେଉଁ ରଖିନ ମୂର୍ଦ୍ଧନ୍ୟ ପଣ୍ଡିତ ବର୍ଗର ଲୋକଙ୍କୁ ରଖିକିରି ଏମାନଙ୍କର ଖାଇବା ପିଇବା ବୁଝିକି ଏମାନଙ୍କୁ ଦୈନିକ ଯଜ୍ଞରେ ଆଜ୍ଞା ବେଶୀ ସମୟରେ ପଣ୍ଡିତ ବର୍ଗ ଲୋକମାନଙ୍କୁ ଯଜ୍ଞ କରିବା ଉଚିତ। କହିଲେ ଏମାନଙ୍କୁ ଯେଉଁ ଯଜ୍ଞ କରାଉଛନ୍ତି ଏମାନଙ୍କର ଆହୁରି ବଢ଼ିଯାଉଛି, ଆଉ ତା ପାଇଁ ତୁମର ତ ଯଶ କୀର୍ତ୍ତି ଖାଲି ଦେବତାମାନଙ୍କ ପାଖରେ ଏତେ, ଆଉ ସାରା ଦୁନିଆରେ ବି ପ୍ରଚାର ହେଉଛି, ଜାଣିଛ କାହିଁକି? କହିଲେ ଆରେ ଯିଏ ପରର ଉପକାର କରି ସେବା କରୁଥାଏ ତାର ଯଶ କୀର୍ତ୍ତି ଏତେ ବଢ଼ିଯାଏ। ଆଜି ତୁମେ ଏମିତି କାମ କରିଛ, ତୁମକୁ ସନ୍ଥରେ ଗଣା କରାଗଲା। ଆଉ ଜାଣିଛ, ଆଜି ତୁମ ଭଳି ସନ୍ଥଙ୍କୁ ଦେଖି ସାରିଲା ପରେ ମୁଁ ବି ତ କୃତାର୍ଥ ହେଇଗଲି।
ଆରେ ଯେମିତି ଏତିକି କଥା ସେଇ ମୂର୍ଦ୍ଧନ୍ୟ ଲୋକମାନେ ଶୁଣିଲେ, ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଜଣେ କ'ଣ କହେ, ଆଜ୍ଞା ମୋ ପାଇଁ ସିଏ ପ୍ରଶଂସା ପାଉଛି ନା ଆଉ। ଆଜ୍ଞା ଇଏ ଯଦି କହିବ ଏ କଳ୍ପନା ତ୍ରିପାଠୀ ଗପୁଛି, ଏ ମୋ ଯୋଗୁଁ ତା କଥାଟା ଶୁଭୁଛି ନା ଆଉ। କାରଣ ହଁ ତାଙ୍କର ମାଧ୍ୟମ, କିନ୍ତୁ ମାଧ୍ୟମ ପାଇଁ ଆମେ ବି ଧନ୍ୟବାଦ ଦେବା, କିନ୍ତୁ ଇଏ ବି ଆଜ୍ଞା ମାଧ୍ୟମ, କିନ୍ତୁ ଆକୁ କୁହାହେଉଛି କିଏ, ଆଉ କିଏ ଅଛି। ତେଣୁ ଏ ମୂର୍ଦ୍ଧନ୍ୟମାନେ କହିଲେ, ଓହୋ, ଆମକୁ ରଖିକିରି ଆମ ପାଇଁ ଇଏ ବାହା ବାହା ନବ, ଇଏ ଆମ ପାଇଁ ଆର ଯଶ କୀର୍ତ୍ତି ବଢ଼ି ଚାଲିଛି। ଆରେ ଆମକୁ ଯିଏ ମାରିବ ବୋଲି ଆମେ ଯେଉଁ ମିଛ କଥାଟିଏ ଶୁଣିଲେ, କାହିଁ ତ କେହି ମାରିବାକୁ ଆସିଲେନି, କିନ୍ତୁ ଆମେ ଘର ଦ୍ୱାର ଛାଡ଼ି ସ୍ତ୍ରୀ ପିଲାଙ୍କୁ ଧରି ତା ଆଶ୍ରମକୁ ଆସିଲେନି ଯେ ତାର ଯଶ କୀର୍ତ୍ତି କାଲି ବଢ଼ି ଚାଲିଛି। ଆଜ୍ଞା ଭିତରେ ଭିତରେ ଈର୍ଷା କୁହୁଳି ଚାଲିଲେ। ତାଙ୍କ ଭିତରେ ନାରୀମାନଙ୍କୁ ଟିକେ ସାଇଡ଼୍ କରିଦେଲେ। ଇଏ ପୁରୁଷ ବର୍ଗର ଲୋକମାନେ ବସିଗଲେ, ଟିକେ ଆଲୋଚନା କଲେ, କହିଲେ ଆରେ ହେ, ଆମ ପାଇଁ ଏ ଗୌତମର ଯଶକୀର୍ତ୍ତି ବଢ଼ିଲାଣି, ଆମେ କ'ଣ କରିବା ନା ଆଜ୍ଞା ଏମିତି ଗୋଟିଏ ଫାନ୍ଦ ତିଆରି କରିବା, ଏ ଗୌତମ ଋଷିର ଭୁଲ ଆମେ ଖୋଜିଲେ ଏ ଭୁଲକୁ ଏମିତି ଲୋକଙ୍କ ଆଗରେ ଆଜ୍ଞା ଆମେ ମାରିବୁ ଯେ ଲୋକ ଯେଉଁ ପ୍ରଶଂସା କରୁଥିଲେ ସାଙ୍ଗେ ସାଙ୍ଗେ ନିନ୍ଦା କରିବାକୁ ଆରମ୍ଭ କରି, ଇଏ ବୁଝିପାରିବ ଆମ ଯୋଗୁଁ ପ୍ରଶଂସା ପାଉଛି ନା ତାର ନିଜର ଚାରିତ୍ରିକ କିଛି ଗଠନ ଅଛି, ସେ ଆଗରୁ ପ୍ରଶଂସା ପାଉନଥିଲା, ଆଗରୁ ତାର ଯଶକୀର୍ତ୍ତି ବଢ଼ୁନଥିଲା, ଆଗରୁ ଦିନେ ନାରଦ ଆସି କହୁନଥିଲେ, ଆଜି ଆମେ ଆସିଲା ବେଳକୁ ଇଏ କହୁଛନ୍ତି। ଇଏ ଗୋଟିଏ ଯୋଜନା, ବଡ଼ ଯୋଜନାଟିଏ ପ୍ରସ୍ତୁତ କଲେ।